ପିଲାମାନେ ଏବଂ ମୋର ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟେ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି କରିବା ପାଇଁ। ଯେମିତି ମୁଁ ତୁମକୁ ଗୋଟେ ଭିଡ଼ିଓ ଦେଇଥିଲି କି SSC କନେଷ୍ଟବଳର ଟ୍ରେଡ୍ସମ୍ୟାନ୍ ଉପରେ, ତ ଏବେ ଯେଉଁ ପୋଷ୍ଟ ତୁମର ଆସିଛି ଏସ୍ଏସ୍ସିର ହେଡ଼୍ କନେଷ୍ଟବଳ ଉପରେ, ହେଡ଼୍ କନେଷ୍ଟବଳ 914ଟି ପୋଷ୍ଟ ଆସିଛି। କେତୋଟି ଆସିଛି ନା 914ଟି SSB head constable post ଆସିଛି ତୁମମାନଙ୍କ ପାଇଁ। ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି, କେତେ ଏଜ୍ ଦରକାର, କ'ଣ କ୍ୱାଲିଫିକେସନ୍, କେମିତି ଚାକିରି ଆପ୍ଲାଏ କରିବ, ଆରମ୍ଭ କେବେ, ଡେଟ୍, ଶେଷ ଡେଟ୍ କେବେ, ମୁଁ ସବୁ କହିବି ଭିଡ଼ିଓ ଉପରେ। ଏବଂ ସୁବର୍ଣ୍ଣ କଥା କହିବି, ଚାକିରି କରିବାର ଗୋଟେ ସୁବର୍ଣ୍ଣ ଷ୍ଟେପ୍ କହିବି, କେମିତି କ'ଣ ଏ ଚାକିରିଟି ପାଇବ ହେଲା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବ। ତ ପ୍ରଥମ ତୁମକୁ ଦେଖ, ତୁମ ଏସ୍ଏସ୍ବିର ଯେଉଁ ହେଡ଼୍ କନେଷ୍ଟବଳ ଅଛି, 914ଟି ପୋଷ୍ଟ ଆସିଛି। ଆକୁ ତୁମେ ଏହାର ଅଫିସିଆଲି ଲିଙ୍କଟା କେମିତି ପାଇବ ବା ନୋଟିଫିକେସନ୍ଟା, କ୍ରୋମ୍କୁ ଯିବ, ଏସ୍ଏସ୍ବିର ଅଫିସିଆଲ ନୋଟିଫିକେସନ୍କୁ ବା ଅଫିସିଆଲି ୱେବସାଇଟ୍କୁ ସର୍ଚ୍ଚ କରିପାରିବ କିମ୍ବା ଜବ୍ ଆଲର୍ଟକୁ ସର୍ଚ୍ଚ କରିକି ତୁମେ ଆରାମସେ ପାଇପାରିବ ସେଇଠି ତୁମେମାନେ। ତ ଦେଖ ପିଲେ, ମୁଁ ତୁମକୁ ସ୍କ୍ରିନ୍ ଉପରେ ଶୋ କରୁଛି କେମିତି ପୋଷ୍ଟ ବାହାରିଛି। ଦେଖ ପିଲେ, SSB head constable recruitment 2023, apply online, 914ଟି post ପିଲେ, 914ଟି ହେଡ଼୍ କନେଷ୍ଟବଳ ପୋଷ୍ଟ ବାହାରିଛି। ତ ଦେଖ ପିଲେ, ଯେଉଁ ପୋଷ୍ଟ ଡେଟ୍ ହେଉଛି 10/5/2023, ଯେବେ ଟ୍ରେଡ୍ସମ୍ୟାନ୍ ବାହାରିଥିଲା, ଏ ନୋଟିଫିକେସନ୍ଟି ସେଇଦିନ ଆସିଛି। 914ଟି ଆସିଛି, ସଶସ୍ତ୍ର ସୀମା ବଳ ଉପରେ ଆସିଛି, ଯେଉଁଟାକି ତୁମେ ଆପ୍ଲାଏ କରିବ। ଯେମିତି ଟ୍ରେଡ୍ସମ୍ୟାନ୍ 100 ଟଙ୍କା ନେଉଥିଲା, ଏଥର ବି ସେଇ 100 ଟଙ୍କା ନେବ ଆପ୍ଲାଏର। ଏବଂ ଏଜ୍ ଯେଉଁ କଥା କହିବି, ଯଦି ଏଜ୍ କହୁଛି ତୁମକୁ 18ରୁ 27 ବର୍ଷ। ଏବଂ କ୍ୟାଣ୍ଡିଡେଟ୍ ତାଙ୍କୁ ପାସ୍ କ'ଣ ଦରକାର ପିଲାମାନେ? Candidate should pass 10th, 12th, diploma. ତୁମେ ଦଶମ ପାସ୍ କରିଥାଅ, 12th pass କରିଥାଅ, ଡିପ୍ଲୋମା ତୁମ ପାଖରେ ଥାଉ, ତିନିଟା ଭିତରୁ ଯେକୌଣସି କ୍ୱାଲିଫିକେସନ୍ ଅଛି, ତୁମେ SSC head constable apply କରିବ। ମାତ୍ର 30 ଦିନ, ମାନେ 10 ତାରିଖ ଆରମ୍ଭ କରାଗଲେ, ମାନେ ଆର ମାସ ଠିକ୍ ମାନେ 10 ତାରିଖ ଭିତରେ 30 ଦିନ ହେଇଯାଉଛି। ତ 30 ତାରିଖ ମାନେ 10 କି 9 ଭିତରେ ତୁମର ବନ୍ଦ କରାଯିବ ଏଇ ଯେଉଁ ୱେବସାଇଟ୍ଟାକୁ। ତ 30 ଦିନ ଟାଇମ୍ ଅଛି, ତ ବଢ଼ିବାର ନାହିଁ କୌଣସି। ତୁମେ ଜଲ୍ଦି ଯାଇକି ପିଲାମାନେ ଆପ୍ଲାଏ କରିଦେବ। SSC ଯେଉଁ ହେଡ଼୍ କନେଷ୍ଟବଳ, ଦଶମ ସାର୍ଟିଫିକେଟ୍ ଥିବ ଯଦି ନେଇଯିବ, +2 ସାର୍ଟିଫିକେଟ୍ ନେବ, ତୁମ ଆଧାର କାର୍ଡ଼ ନେଇଯିବ ପିଲାମାନେ, ଏବଂ ଏତିକି ତୁମର ଫଟୋ ଗୋଟେ ଦେବ। ଏମିତି ଆପ୍ଲାଏ ଅନଲାଇନ୍ରେ କରିବ। ଏବଂ କ'ଣ କ'ଣ ପୋଷ୍ଟ ବାହାରିଛି, କେତେ ଦରମା ସବୁ କହୁଛି। ଏଜ୍ କଥା କହିଲି, 18ରୁ 27 ବର୍ଷ ଦରକାର ତୁମର। କ୍ୱାଲିଫିକେସନ୍ କଥା କହିଲି, 10th plus କିମ୍ବା 12th ଏବଂ କିମ୍ବା ଡିପ୍ଲୋମା ଥିବା ଦରକାର, କିମ୍ବା +3 ଥିଲେ ବି ତୁମେ ଆପ୍ଲାଏ କରିପାରିବ। କିନ୍ତୁ ମନା ନାହିଁ ଯେ +3 ଯେଉଁମାନେ କରୁଛନ୍ତି ଆପ୍ଲାଏ କରିବେ, କିନ୍ତୁ 18 ହେଉଥିବା ବୟସ ଦରକାର ପିଲାମାନେ। ତା ସହିତ ପିଲାମାନେ, 914ଟି ପୋଷ୍ଟ ବାହାରିଛି। କେଉଁ କେଉଁ ପୋଷ୍ଟ ବାହାରିଛି ମୁଁ ତୁମକୁ କହୁଛି, ଜଷ୍ଟ ଦେଖ ପିଲେ। ତୁମର ଯେଉଁ ପୋଷ୍ଟ ବାହାରିଛି, ତ ଦେଖ, HSC electrician ବାହାରିଛି। ଇଲେକ୍ଟ୍ରିସିଆନ୍ ପୋଷ୍ଟ ପିଲେ ବାହାରିଛି, ଟୋଟାଲ୍ ହେଉଛି 15, ଯେଉଁଥିରେ UR ପାଇଁ ଅଛି, EWS ପିଲାଙ୍କ ପାଇଁ ଅଛି, OBC ପିଲାଙ୍କ ପାଇଁ ଅଛି, SC ଏବଂ ST ପିଲାଙ୍କ ପାଇଁ ବି ଅଛି। ତୁମେ ଦେଖିପାରୁଥିବ ତୁମ ସ୍କ୍ରିନ୍ ଉପରେ ପିଲାମାନେ। ହେଡ଼୍ କନେଷ୍ଟବଳ ଯେଉଁ ମେକାନିକର ଅଛି ପିଲାମାନେ, ଓନ୍ଲି ଫର୍ ମେଲ୍ଙ୍କ ପାଇଁ, UR ପାଇଁ 134, ମାନେ ଟୋଟାଲ୍ ହେଉଛି 296ଟି ଅଛି। ତ ତୁମେ ଦେଖିକି ତୁମେ କେଉଁ କ୍ରାଇଟେରିଆ ଯାଉଛ ସେଇଟା ତୁମେ ଚେକ୍ କରିନେଉଥିବ। ହେଡ଼୍ କନେଷ୍ଟବଳ ଗୋଟେ ଅଛି, ଦୁଇଟି ବାହାରିଛି। ଗୋଟେ ଭେଟନାରୀରେ ଅଛି, 23ଟି ବାହାରିଛି। ଆଉ ଗୋଟେ ହେଡ଼୍ କନେଷ୍ଟବଳ କମନ୍ ଗୋଟେ ଅଛି, ଯେଉଁଟାକି 578, ସବୁଠୁ ଅଧିକ ପୋଷ୍ଟ ବାହାରିଛି। ତ ଆକୁ ଅନଲାଇନ୍ରେ ତୁମେ ଆପ୍ଲାଏ କରିବା। ଆଉ SC ST ମାନଙ୍କ ପାଇଁ ଯେମିତି ରିଜର୍ଭେସନ୍ ରହିବା କଥା, ଏଜ୍ ରିଲାକ୍ସେସନ୍ ରହିବା କଥା, ଏଜ୍ ରିଲାକ୍ସେସନ୍ ଅଛି। ତୁମର ପେ ସ୍କେଲ୍ଟା ଯେମିତି 25, ସେଇଟା ହେଇଥିଲା 27,000 ଷ୍ଟାର୍ଟିଂ, ଏଇଟା ହେଉଛି 25,000ରୁ 81,000 ପର୍ଯ୍ୟନ୍ତ। ସେଇଟା ହେଉଥିଲା 69,000 ପର୍ଯ୍ୟନ୍ତ, କିନ୍ତୁ ଏଇଟା ହେଉଛି 81,000 ପର୍ଯ୍ୟନ୍ତ। ବହୁତ ପଇସା ବଢ଼ିଛି ପିଲାମାନେ ଏଥିରେ। କିନ୍ତୁ ଯେମିତି ତୁମକୁ କହିଲି, ଏଜ୍ କଥା କହିଲି, ଇଲେକ୍ଟ୍ରିସିଆନ୍ ପାଇଁ 18ରୁ 25 ବର୍ଷ ପିଲାମାନଙ୍କ ଦରକାର ପିଲାମାନେ। ଏବଂ ତା ସହିତ ଯେଉଁ ହେଡ଼୍ କନେଷ୍ଟବଳ ହେଉଛି ମେକାନିକାର 21ରୁ 27, ତାପରେ 18ରୁ 25, 18 25, 18 25, ମାନେ ଦୁଇଟି ବୟସ ଖାଲି ଦେଖାଯାଉଛି, ସବୁ ଯାକ 18 25 ବର୍ଷ ଦରକାର। କିନ୍ତୁ ମେକାନିକ୍ ପାଇଁ 21ରୁ 27 ବର୍ଷ ତୁମର ମାଗିଛି ହେଲା। ଆଉ ଲାଷ୍ଟ ଡେଟ୍ କ'ଣ ଦେଇଛି କେବେ? ଲାଷ୍ଟ 30 ଡେଜ୍, ମାନେ 30 ଦିନ। ଆଜିଠୁ ଆପ୍ଲାଏ କଲେ, 10 ତାରିଖଠୁ ଆପ୍ଲାଏ କଲେ 30 ଦିନ ରହିବ ତୁମକୁ। ଯେଉଁ online, only online application will be enter, online apply ହେବ, ଅନ୍ୟ କୌଣସି ନୁହେଁ ଆପ୍ଲାଏ ହେବ ନାହିଁ। ତୁମେ ଅନଲାଇନ୍ ଆପ୍ଲାଏ କରିପାରିବ ପିଲାମାନେ। ଅନଲାଇନ୍ ଆପ୍ଲାଏ କରିକି ଆରାମସେ ଯେମିତି କହିଲି, 10th କିମ୍ବା 12th certificate ଯାହା ଥିବ ତୁମେ ନେବ, ଆଧାର କାର୍ଡ଼ ନେବ, ଫଟୋ ନେବ, ତୁମର ଏତିକି ଆପ୍ଲାଏ କରିଦେବ। ଆର ସିଲେକ୍ସନ୍ ମେଥଡ଼ କ'ଣ ପିଲେ? ଫାର୍ଷ୍ଟ ହେଉଛି ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ ପରେ ତୁମର ନିଆଯିବ ଫିଜିକାଲ୍। 170 ସେଣ୍ଟିମିଟର ହାଇଟ୍ ତୁମେ ତ ଜାଣିଛ ଅଲରେଡ଼ି। ତ ଫିଜିକାଲ୍ କ୍ଲିୟର କଲା ପରେ ଯେ ମେରିଟ୍ ଲିଷ୍ଟ ଆସିବ, ଆରାମସେ ଚାକିରି କରିଯିବ। ତ SSB ତରଫରୁ ଗୋଟେ ଭଲ ପୋଷ୍ଟ ବାହାରିଛି। ଟ୍ରେଡ୍ସମ୍ୟାନ୍ ବାହାରିଥିଲା କହିଲି, ହେଡ଼୍ କନେଷ୍ଟବଳ ବାହାରିଛି। ଚାହିଁଲେ ତୁମେ ଆରାମସେ ଆପ୍ଲାଏ କରିକି ଗୋଟେ ଚାକିରି ପାଇବ। ଏବଂ ଏ ଜବ୍ ପାଇବା ପାଇଁ ହେଲେ ତୁମକୁ ଏବେଠୁ ପ୍ରିପେୟାର ହେବାକୁ ପଡ଼ିବ। ପରୀକ୍ଷା ପାଇଁ ଟାଇମ୍ ଅଛି। ତୁମକୁ ରିଜନିଂ ଉପରେ, GK ଉପରେ, ମ୍ୟାଥମେଟିକ୍ସ ଉପରେ, ଇଂଲିଶ ଗ୍ରାମାର ଉପରେ ପଢ଼ିବାକୁ ପଡ଼ିବ। 100 ମାର୍କ୍ସର ଏକ୍ଜାମ୍ ହେବ ପିଲେ। 100 ମାର୍କ୍ସର ଏକ୍ଜାମ୍ରୁ ତୁମକୁ ନିହାତି 60 65 ରଖିଲେ ଆରାମସେ ଚାକିରି କରିବ। ଟ୍ରେଡ୍ ଟେଷ୍ଟ କଥା ସେ ଭିଡ଼ିଓରେ କହିଦେଇଛି। ଯେଉଁମାନେ ଟ୍ରେଡ୍ସମ୍ୟାନ୍ ଭିଡ଼ିଓ ଦେଖିନ, ଯାଇ ଦେଖିନେବ ଏସ୍ଏସ୍ବିର। ତ ହେଡ଼୍ କନେଷ୍ଟବଳ ଟିକେ କୋଶ୍ଚିନ୍ ହାଇ ଲେବୁଲ୍ ଆସିବ, ଟିକେ ହାର୍ଡ଼ ଲେବୁଲ୍ ଆସିବ, କିନ୍ତୁ ତୁମକୁ ଫେସ୍ କରିବାକୁ ପଡ଼ିବ।
କମ୍ପ୍ୟୁଟର ବେସ୍ରେ ସବୁ ଯାକ ଏକ୍ଜାମ୍ ହୁଏ, ଏଇଟା ବି କମ୍ପ୍ୟୁଟର ବେସ୍ରେ ଏକ୍ଜାମ୍ ହେବ, ହେଲା। 30 ଦିନ ହେଉଛି ଲାଷ୍ଟ ଡେଟ୍ ହାତରେ ଅଛି ତୁମର। ନ କ୍ୱାଲିଫିକେସନ୍ ଦଶମ, +2 ଏବଂ ଡିପ୍ଲୋମା ଏବଂ +3 କରିଥିଲେ ଆପ୍ଲାଏ କରିପାରିବ। ତୁମେ ଜଲ୍ଦି ଆକୁ ଆପ୍ଲାଏ କର, କାହିଁକିନା ଅଳ୍ପ ଦିନ ରହୁଛି। ଯଦି ଡେରି କରିଦେବ ତ ୱେବସାଇଟ୍ କ'ଣ ହେବ ନା ଖୋଲିବନି ଠିକ୍ସେ, ଜାଣିଛ, କାହିଁକିନା ସମସ୍ତେ ଯେତେବେଳେ ଏକା ସାଙ୍ଗରେ କରିବେ, ହ୍ୟାକ୍ ହୁଏ ବେଳେବେଳେ, ସ୍ଲୋ ବି ହେଇଯାଏ ବେଳେବେଳେ। ତ ଏମିତି କହୁଛି, ବହୁତ ପ୍ରୋବ୍ଲେମ୍ ହେବ। ତୁମେ ଆଉ 5-7 ଦିନ ଭିତରେ ଆପ୍ଲାଏ କରିବ। 100 ଟଙ୍କା ଲାଗିବ। ଯେ କମ୍ପ୍ୟୁଟର ମଧ୍ୟ ତୁମର ଆପ୍ଲାଏ କରିବେ, ସେ 50 ଟଙ୍କା ନେବେ। 150 ଟଙ୍କା ଭିତରେ ଆପ୍ଲାଏ କରିଦେବ। ଏକ୍ଜାମ୍ ବି ଆମର ଏଇ ଓଡ଼ିଶା ଭିତରେ ହେବ। ଓକେ, ତ ଟ୍ରେଡ୍ ଟେଷ୍ଟ କଥା ଏବେ ଇନଫର୍ମ ଦେଇନି, ତ ଯେବେ ହେବ ମୁଁ ତୁମକୁ କହିଦେବି। Thank you ପିଲାମାନେ ଜଏନ୍ ହେଇଥିବାରୁ। ଏ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି, ହାତ ଛଡ଼ା କରିବନି। ଚ୍ୟାନେଲକୁ ଆସିଥିବ ଯଦି ଲାଇକ୍ ଗୋଟେ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବ। Thank you, Jay Hind.